ଆମେ 2 ଦିନ ହେଲା କୌଣସି ଭିଡ଼ିଓ ଛାଡ଼ି ପାରିନଥିଲୁ। ତାର କାରଣ ହେଉଛି ପ୍ରବଳ ବର୍ଷା। ମାନେ ଏତେ ଜୋରସେ ବର୍ଷା ହେଉଥିଲା, ତ ଏପଟେ ଟିକେ ଟିକେ ବର୍ଷା ହେଲେ ବି ଲାଇନ୍ କାଟିଦିଏ। ତ ଆମ ଘରେ ବି ସେମିତି ଇନଭର୍ଟର ନାହିଁ, ତ ଲାଇନ୍ କଟି ଯାଇଥିଲା ଆଉ ଫୋନରେ ଟୋଟାଲି ବି ଚାର୍ଜ ନଥିଲା।
କୌଣସି ଫୋନରେ ଚାର୍ଜ ନଥିଲା।
ତ ସେଥିପାଇଁ ଆମେ କୌଣସି ଭିଡ଼ିଓ ଅପଲୋଡ଼ କରିପାରିଲୁନି। ଆମେ ଯାଇଥିଲୁ, ଆପଣଙ୍କୁ କହିଥିଲୁ, ସେୟାର ବି କରିଥିଲୁ, 5 ଟଙ୍କିଆ ଜିନିଷ ନେଇକି ଦେଖିକି ଆମେ ପୁରା ଖୁସି ହେଇଯାଇଥିଲୁ। ତ କ'ଣ କ'ଣ ନେଇକି ଆସିଥିଲୁ ଆଉ ସେ ଜିନିଷ କେମିତି, ତ ତାର ରିଭ୍ୟୁ ଆଜି ଆମେ କରିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଚାଲନ୍ତୁ ଦେଖିବା ଘର ପାଇଁ କ'ଣ କ'ଣ ସବୁ ସାମାନ ଆସିଛି।
ତ ଏଇଟା ହେଉଛି ଫୁଲରି, ଆମର ଏପଟେ ଫୁଲରି କୁହନ୍ତି। ତ ଏଇଟା ହେଉଛି ଚାରିଟା ଆମେ ଆଣିଛୁ, 4 ପିସ୍। ତ ଏଇଟା 5 ଟଙ୍କା ଲେଖା ଦେଖନ୍ତୁ।
ପର ପିସ୍ କେବଳ 5 ଟଙ୍କା, ଓନ୍ଲି 5 ରୁପିଜରେ ଗୋଟେ ମିଳିଛି।
5 ଟଙ୍କା।
ତ ଚାରିଟାକୁ 20 ଟଙ୍କା।
ତାପରେ ସେକେଣ୍ଡରେ ଏଇ ଦୁଇଟା ପାନିଆ। ଏଇଟା ଆକ୍ଚୁଆଲି ଏଇଥିପାଇଁ କି ଏଇଟା ଦେଖନ୍ତୁ, ଏପଟ ସାଇଡ୍ ଯୋଉ ଆମେ ପପ୍ ମାନେ
କରିବ କିମ୍ବା କିଛି ସିନ୍ଥି କାଢିବା ପାଇଁ ଏଇ ପାଇଁ ବଢିଆ।
କାଢିବା ପାଇଁ ସୁବିଧା ହୁଏ।
ଆଉ ଏଇ ଟାଇପର ପାନିଆ ଭଲ ଲାଗେ। ତ ଆମେ
ଯୋଉ ଗ୍ୟାପ୍ ଗ୍ୟାପ୍ ଥାଏ ନା, ଏମିତିରେ ଚୁଟି ବି ବେଶୀ ଝଡ଼େନି।
ସେଇଥିପାଇଁ ବଢିଆ ଲାଗେ।
ତ 5 ଟଙ୍କାରେ ମିଳିବ ବୋଲି ଆମକୁ ବିଶ୍ୱାସ ନଥିଲା।
କେବେ ବି ଭାବିନଥିଲୁ, ଯେତେବେଳେ ଦେଖିଲୁ 5 ଟଙ୍କାରେ ଏଇ ପାନିଆ।
ଆମେ 25 ଟଙ୍କା ନା କେତେ ଦେଇକି ଗୋଟେ ଆଣିଥିଲୁ।
ଆଣିଥିଲୁ।
ତ ଏଇଟା 5 ଟଙ୍କାରେ ମିଳିଗଲା।
5
ଷ୍ଟ୍ରଙ୍ଗ ବି ଅଛି, ସେମିତି ଇଏ ନାହିଁ, ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗ ଅଛି।
ଦେଖନ୍ତୁ, ତ
ତାପରେ ଏଇଟା ହଉଛି ବୋଟଲ ସଫା କରିବା ପାଇଁ। ତ ଏଇଟା ଗୋଟେ ନେଇ ଆସିଛୁ। ଏଇଟା ନେଲା ବୋଧେ
10 ଟଙ୍କା। ଏଇଟା ହରେକ ମାଲ 10 ଟଙ୍କା, ସେଇ ଷ୍ଟୋରରୁ ଏଇଟା ଥିଲା।
ବା
ଆଉ ଆମର ସବୁଠୁ ଅଧିକ ଆମେ ପାଗଳ କଲେ ଡବା ପାଇଁ। ଘରେ ଯେତିକି ଜିନିଷ ନେଇ ଆମ ଘରେ ସେତିକି ଡବା ଥିବ।
ଡବା। ବହୁତ ପସନ୍ଦ ହୁଏ ଲାଗେ, ମାନେ କିଛି ବି ରଖି ହୁଏ ନା, କାରଣ ଏଇଟା ଦେଖନ୍ତୁ, ଏଇଟା ଢାଙ୍କୁଣୀ ଅଛି, ଡବା ପ୍ଲସ୍ ଚାମଚ।
ଦାମୀ ଚାମଚ। ଦାମୀ ଜିନିଷ ଦେଖିଥିଲେ ତ ଅଲଗା ଅଲଗା, 5 ଟଙ୍କାରେ ତ ଦେଖିଲୁ, ନେଇ ପଳେଇ ଆସିଲୁ।
ଟଙ୍କାରେ। ବହୁତ ବଢିଆ, ମାନେ ଘର କୌଣସି ମସଲା ଫସଲା କିଛି ବି ରଖିପାରିବେ।
ଏ 5 ଟଙ୍କାରେ ଏଇ ଜିନିଷ କୋଉଠି ମିଳିବ?
ମସଲା ଜିନିଷ, ମାନେ ଗୁଣ୍ଡି ଟାଇପର ଜିନିଷ କିଛି, ଲୁଣ, ତାପରେ ଆମ ଯୋଉ ଝିଅ ମାନଙ୍କର ତ ଜାଣିଥିବେ, ଫେସ୍ ପ୍ୟାକ୍ କି କିଛି ଜିନିଷ ବି ରଖି ହବ।
ଲୁଣ, ଯାହାହେଲେ ବି ରଖିପାରିବେ। ହୋମମେଡ କିଛି ଯଦି ବନେଇଲେ ବେସନ ବେସନ, ତ ୟାକୁ ରଖିପାରିବେ।
ରଖିପାରିବେ ଷ୍ଟୋର କରିକି।
ତ ଏଟା ଦିଟା ଆମେ ନେଇ ଆସିଛୁ।
5 ଟଙ୍କା ଲେଖା ଏଇଟା।
ଆଉ ସବୁଠୁ କ୍ୟୁଟ୍ କ୍ୟୁଟ୍ ଜିନିଷ ଆମେ ନେଇକି ଆସିଛୁ, ଏଇଟା ଦେଖନ୍ତୁ। ଚାମଚକୁ 5 ଟଙ୍କା, ଚାରିଟା ଚାମଚକୁ କେତେ ହେଲା? 20 rupees only.
ଏଇଟା ବି 10, ଏଇଟା ବି 10, ଆଉ
ଏଇଟା ବି 10।
ଏଇଟା ବି 10।
ତ
ଏଇଟା ଗୋଟେ ଦେଖନ୍ତୁ, ରାଉଣ୍ଡ ଗୋଲ ବାଲା ଇଏଟା, ସେପଟା ତାର ଗୋଲ ବାଲା ଅଛି। ଖାଦ୍ୟ ବି କ୍ୟାରି କରିକି ଆପଣ ଯଦି କୋଉଠି ଯାଉଛନ୍ତି ନେଇପାରିବେ, ମାନେ ପରାଟା ଫରାଟା କିଛି ଜିନିଷ ସେହିପରିକା, ବହୁତ ବଢିଆ।
ତ ଇଏ 10 ଟଙ୍କା ଷ୍ଟୋରରୁ ନେଇକି ଆସିଛୁ ଚାରିଟା ଡବା। 10, 10, 40 ରୁପିଜରେ ଚାରିଟା।
ୟା ଭିତରେ ବି ଚାମଚ ଅଛି। ବାଲା।
ସବୁଠୁ ବଢିଆ, ସବୁଥିରେ ଚାମଚ ଦେଇଛି, ଡବା ମାନେ ଚାମଚ ଦେଇଛି।
ଆଉ ଏଇଗୁଡା ହଉଛି 5 ଟଙ୍କା ଲେଖାଏଁ ହେଡ କ୍ଲିପ୍।
5 ଟଙ୍କାରେ ଆଜିକାଲି ହେଡ କ୍ଲିପ୍ କୋଉଠି ମିଳୁଛି କହୁନାହାନ୍ତି? ତା ବି ତା ଡିଜାଇନ ଦେଖନ୍ତୁ କେତେ ସୁନ୍ଦର ଅଛି, ବହୁତ ବଢିଆ ଅଛି। କେତେ ସୁନ୍ଦର ସୁନ୍ଦର ଅଛି ଦେଖନ୍ତୁ, ମସ୍ତ ନା? 5 ଟଙ୍କାରେ ହେଡ କ୍ଲିପ୍।
ନାଇଁ, ରେଟ୍ ହିସାବରେ ବହୁତ ବଢିଆ ଅଛି।
ବହୁତ ବଢିଆ।
ଆଉ ଏଇଗା ଦିଟା, ଏଇଗୁଡା ବି 5 ଟଙ୍କା ଲେଖାଏଁ ଚାମଚ, ବହୁତ ବଢିଆ ଦେଖନ୍ତୁ।
ଆଉ ସବୁଠୁ ଏଇ ଡଙ୍କି ଗୁଡା କ୍ୟୁଟ୍ କ୍ୟୁଟ୍ ଦେଖନ୍ତୁ, ଛୋଟ ଛୋଟ ଡଙ୍କି, 5 ଟଙ୍କା ଗୋଟେ ଡଙ୍କିକୁ, କେତେ ସୁନ୍ଦର ନା?
ବହୁତ ବଢିଆ ହେଇଛି, ମାନେ କିଛି ଖଟା ଜିନିଷ ଏମିତି
ସର୍ଭ କରିବା ପାଇଁ ମସ୍ତ। ଆଉ ଗୋଟେ ସବୁଠୁ ସକିଂ ବାଲା ସାମାନ ହଉଛି ଏଇଟା ଦେଖନ୍ତୁ, ଏଇଟା। ୟାକୁ କେବେ ଆପଣ 5 ଟଙ୍କାରେ କୋଉ ଦୋକାନରେ ଦେଖିଛନ୍ତି? ଇଏ ହଉଛି 5 ଟଙ୍କା। ତ ଆମେ ଯେତେ ଯେହେତୁ ପାଇଲୁ, ଟୋଟାଲ 3 ପିସ୍ ଉଠେଇକି ନେଇକି ପଳେଇ ଆସିଛୁ।
ନାଇଁ, ତାପରେ ଛୋଟ ଜିନିଷ ନା, ବହୁତ ବଢିଆ ବି, ମାନେ କିଛି
ତାପରେ ସେମିତି କିଛି ଖରାପ ବି ନାହିଁ, ବହୁତ ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି। ତ ବହୁତ ବଢିଆ ଲାଗେ। ତାପରେ ଛୋଟ ଛୋଟ ଜିନିଷ ଗୁଡା ବେଶୀ ଭଲ ଲାଗେ। ଆଉ ଏଇଟା ଗୋଟେ ଦେଖନ୍ତୁ, 5 ଟଙ୍କାରେ ଯୋଉ ଧୂପ ଧୂପ ଷ୍ଟାଣ୍ଡ ଏଇଟା 5 ଟଙ୍କାରେ, ବହୁତ ବଢିଆ ହେଇଛି।
ଷ୍ଟାଣ୍ଡ।
ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା 5 ଟଙ୍କା।
ଖାସ କରିକି ମା ପାଇଁ ଅଣା ହେଇଛି।
ଏଇଟା ତାର ଢାଙ୍କୁଣୀ ଅଛି, ବହୁତ ବଢିଆ। ଏଇଟା 5 ଟଙ୍କା। ତ ଏଇଟା ମା ପାଇଁ ଆକ୍ଚୁଆଲି ଆଣା ହେଇଛି।
ତ ଏଠି ଆକ୍ଚୁଆଲି ଯୋଉ ବ୍ରତ ହେଲା କି ଗୁଆ ଫୁଆ ଯୋଉ କରନ୍ତି ବ୍ରତ ହଁ, ତ ଏଇଟା ତା ପାଇଁ ଆଣା ହେଇଛି।
ଅଲଗା ରଖାଯାଏ।
ବହୁତ ବଢିଆ ଅଛି ଏଇଟା ସେଇ ଜିନିଷ ରଖିବା ପାଇଁ।
ଆଉ ଏଇଟା ଦେଖନ୍ତୁ ଗୋଟେ।
ଏଇଟା ବି 5 ଟଙ୍କା।
କ୍ୟୁଟି କ୍ୟୁଟି ସାମାନ। ଇଏ ହଉଛି ମାତ୍ର 5 ଟଙ୍କା।
ଆଉ ଏଇ ଦିଟା ଆକ୍ଚୁଆଲି ଟିକେ ବଡ ଅଛି। 5 ଟଙ୍କିଆଟା ହଉଛି ଏଇଟା, ଏଇଟା ହଉଛି 10 ଟଙ୍କା।
10 ଟଙ୍କା।
ତ ୟା ଅପେକ୍ଷା ଏଇଟା ଆଉ ଟିକେ ବଡ ଅଛି।
ଏଇଟା ଗୋଟେ ନେଇକି ଆସିଛୁ ହରେକ ମାଲ 10 ଟଙ୍କା ଷ୍ଟୋରରୁ। ଇଏ ହଉଛି ଲୁଣ ରଖିବା ପାଇଁ।
ଆଉ ରହିଲା ଏଇଟା।
ଏଇଟା ଆମେ ଆଣିବାର ପ୍ଲାନ୍ ନଥିଲା, କିନ୍ତୁ ଦେଖିଲୁ ମିଳିଗଲା ତ ନେଇକି ପଳେଇ ଆସିଲୁ।
ଏଇଟା actually ବହୁତ ଖୋଜୁ ଆମେ। ବହୁତ ବଢିଆ। ଏଇଟା କଣ କି ମାନେ ଯୋଉ ଫଙ୍କସନ ହୁଏ ଘରେ, କୌଣସି ପାର୍ଟି ଫାଟି ହୁଏ, ତ ମାଇଁ ଆମର ସମସ୍ତଙ୍କ ମାନେ ଚୁଟିରେ ଖୋସା ବନେଇ ଦିଅନ୍ତି।
ଖୋସା ବନାନ୍ତି।
କେତେ ସୁନ୍ଦର ସେ ପୁରା ରାଉଣ୍ଡ ବାଲା। ତ ସେଇ ଟାଇମରେ ଏଇଟା ଖୋଜା ପଡେ, କିନ୍ତୁ କୋଉଠି ମିଳେନି, ସାଙ୍ଗେ ସାଙ୍ଗେ ମିଳେନି ନା। ତାପରେ ଦୋକାନରୁ ବି ଆକ୍ଚୁଆଲି ଆଣିଲେ ଟିକେ 10 ଟଙ୍କା ନେଲା ଏଇଟା।
ତାପରେ କମ ରେଟ୍, 10 ଟଙ୍କାରେ ମିଳିଲା ତ ନେଇକି ପଳେଇ ଆସିଲୁ।
10 ଟଙ୍କାରେ ଏତେ ବଡଟେ। ଏଟାକୁ ମାନେ ଜଣେ ଜଣେ କରିକି ଏମିତି କଟ୍ ପିସ୍ କରିଦେଲେ ବି ମାନେ ତିନି ଚାରି ଜଣ ଆରାମସେ ୟୁଜ କରିପାରିବେ।
ଆପଣମାନେ ତ ଆମ ଭାଇଙ୍କ ରିସେପସନ ଭିଡିଓ ଦେଖିଥିବେ, ମାନେ ନଣନ୍ଦ ଭାଉଜ ମିଶିକି ସମସ୍ତେ ସଜ ହେବା ପାଇଁ ଲାଇନ।
ସେଠି ଯେମିତି ତ ସେମାନଙ୍କ ପାଇଁ ଏଇଟା ଖାସ ଆଣା ହେଇଛି।
ତିନିଟା ସାମାନ ଆମେ ନେଇକି ଆସିଛୁ। ଏଇଟା ହଉଛି ଅଣ୍ଟା ବିଛା, ଦେଖାଉଛୁ ଆପଣଙ୍କୁ। ତିନିଟା ନେଇକି ଆସିଛୁ, ଇଏ ଗୋଟେ, ଇଏ ଗୋଟେ ଆଉ ଇଏ ଗୋଟେ। ସେମ୍ ସେମ୍ ଦିଟା, ଆଉ ଏଇଟା ଗୋଟେ ଅଲଗାଟା। ଖୋଲିକି ଆପଣଙ୍କୁ ଦେଖାଉଛୁ।
ଏଇଟା କେତେ ନେଲା? 60 ନା?
60। ଏଇଟା ଦେଖ।
ବହୁତ ବଢିଆ ହେଇଛି। 60 ଟଙ୍କାରେ ନା ମାନେ ରେଟ୍ ହିସାବରେ ବହୁତ ସୁନ୍ଦର ଅଛି।
Plain ଟା। ବହୁତ ମସ୍ତ ହେଇଛି। ଏଇ ଟାଇପର ଦିଟା ନେଇକି ଆସିଛୁ। ଏଇଟା ହଉଛି 60 ରୁପିଜର।
ଟିକେ ଅଲଗା ଅଛି ତା ଅପେକ୍ଷା। ଏଇଟା ଛୋଟ ଛୋଟ ଷ୍ଟୋନ ଅଛି।
ଅଛି। ଏଇଟା 40 ରୁପିଜର।
ଏଇଟା 40। ବଢିଆ ହେଇଛି କିନ୍ତୁ ଏଇ
ବହୁତ ଆକ୍ଚୁଆଲି ଆମେ ଏଇଟା ପାଇବୁ ବୋଲି ଭାବି ନଥିଲୁ।
ହଁ, କାରଣ ମୁଁ ଥରେ ମାନେ 3 ବର୍ଷ 4 ବର୍ଷ ପୂର୍ବରୁ ଥରେ ନେଇଥିଲି, ମୁଁ 60 ଟଙ୍କା ଦେଇକି ନେଇଥିଲି।
3 ବର୍ଷ ପୂର୍ବରୁ।
ତ ମୁଁ ଏଥର ୟାକୁ ଘରୁ ବାହାରିଲା ବେଳକୁ ହିଁ କହିଥିଲି, ଆମର ସବୁବେଳେ ଦରକାର ନା ଏମିତି ମାନେ ଶାଢୀ ଫାଢୀ ପିନ୍ଧିବା ଇଏରେ।
ଅଣ୍ଟା ବିଛା ପାଇଲେ ଆଣିବା।
ତ ମୁଁ ୟାକୁ କହୁଛି ଯେ 60 ଟଙ୍କାରେ ଯଦି ପାଇବା, ଆଗ ସେଇଟା ନେଇକି ଆସିବା, ଆଉ କିଛି ନେଇକି ଆସୁ ନ ଆସୁ ସେଇଟା ନେଇକି ଆସିବା।
ତ ପାଇଗଲୁ।
ବଢିଆ।
ତ ନେଇକି ପଳେଇ ଆସିଲୁ। ଆଉ ଗୋଟେ ଏଇଟା ଏଇଗୁଡା ଗୋଟେ ଆମେ ପାଇଥିଲୁ ଗୋଡ ମୁଦି। ଗୋଡ ମୁଦିକୁ ଦେଖନ୍ତୁ, ଗୋଟେ ଝାଲକୁ 10 ଟଙ୍କା। ଦେଖନ୍ତୁ କେତେ କ୍ୟୁଟି କ୍ୟୁଟି ଗୁଡା, ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ନା। ତାପରେ ସବୁ ମା ପାଇଁ ଆସିଛି। ଆକ୍ଚୁଆଲି ଭଲ ଲାଗିଲା ତ 10 ଟଙ୍କାରେ ମିଳିଲା। 10 ଟଙ୍କାରେ କୋଉଠି ଆଜିକାଲି ଗୋଡ ମୁଦି ମିଳୁଛି? ତ ନେଇକି ପଳେଇ ଆସିଲୁ ଆମେ 10 ଟଙ୍କା ଲେଖା, ତ 7 ଝାଲ ଟୋଟାଲ ନେଇକି ପଳେଇ ଆସିଛୁ।
ତାପରେ ଏଇଟା ଗୋଟେ, ଏଇଟା 10 ଟଙ୍କା।
10 ଟଙ୍କା। ଆକ୍ଚୁଆଲି ଥରେ ଟ୍ରାଏ କରିବୁ ବୋଲି ନେଇକି ପଳେଇ ଆସିଛୁ। ଆମ ପାଖରେ ଗୋଟେ ଭେନସର ଅଛି, ତଥାପି ଗୋଟେ ଏଇଟା ମିଳିଲା ତ ଥରେ ଟ୍ରାଏ କରିବା, ଦେଖିବା କେମିତି ହଉଛି। ତ ସେଥିପାଇଁ ଭେନସ୍ ଟାଇପର ତ ହବନି ଯାହା ଲାଗୁଛି, କଣ ପାଇଁ ତା ଦାମ ଆଉ ଇଏ ଦାମ ଆକାଶ ପାତାଳ ଫରକ।
10 ଟଙ୍କାରେ ଯେହେତୁ।
ଇଏ ହଉଛି 10 ଟଙ୍କା ଆଉ ତ ତଥାପି ମିଳିଲା ତ ଥରେ ଟ୍ରାଏ କରିବା ପାଇଁ ନେଇକି ପଳେଇ ଆସିଛୁ, ଦେଖିବା କଣ ହଉଛି। ବିନ୍ଦି 5 ଟଙ୍କାରେ ଗୋଟେ ବିନ୍ଦି ପ୍ୟାକେଟ।
ଦେଖନ୍ତୁ, ଏଇ ରୁମାଲଟା ଗୋଟେ, ଏଇଟା ବହୁତ ସଫ୍ଟ ଅଛି। ଏଇଟା କଟନର ଅଛି। ଏଇଟା ବି 10 ଟଙ୍କା, ଏଟା ବି 10 ଟଙ୍କା, ଏଟା ବି 10 ଟଙ୍କା।
10 ଟଙ୍କାରେ ରୁମାଲ।
ତ ଏଇଟା ଦେଖନ୍ତୁ, ବହୁତ ଓସାର ବି ଅଛି।
ମସ୍ତ।
ଦିଟା ଆଣା ହେଇଛି ଆଉ ୟାର ଦିଟା।
ନେଇକି ଆସିଛୁ। ଇଏ ହଉଛି ହାତ ମୁଦି। ମୁଁ ମୋ ପାଇଁ ତିନିଟା ହାତ ମୁଦି ନେଇକି ଆସିଛି। ଏଇଟା ସେମ୍ ସେମ୍ ଟାଇପ୍ର ଦୁଇଟା, ବହୁତ ବଢ଼ିଆ ଲାଗିଲା। ଏଇଟା ଆକ୍ଚୁଆଲି ତମ୍ବାର ବନା ହେଇଛି। ସିଏ ତ କହିଲେ ତମ୍ବାରେ, ତ ଆମେ ନାନାଙ୍କୁ ପଚାରିଲୁ, ସେ ବି କହିଲେ ହଁ ତମ୍ବାରେ। ତ ଆମେ ନେଇକି ପଳେଇ ଆସିଛୁ, ବହୁତ ଭଲ ଲାଗିଲା। ଦେଖନ୍ତୁ, ଇଏ ସେମ୍ ସେମ୍ ଟାଇପ୍ର ଦୁଇଟା ନେଇକି ଆସିଛି ଆଉ ଇଏ ଷ୍ଟୋନ୍ ବାଲା ଗୋଟେ। ମୋତେ ଏଇ କାନି ଆଙ୍ଗୁଳିରେ ମୁଦି ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ତ ୟା ପାଇଁ ଇଏ। ତ ଦେଖନ୍ତୁ, ମୁଁ ପିନ୍ଧିକି ଦେଖଉଛି ଆପଣଙ୍କୁ କେମିତି ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉନି? ଆଉ ନାନୀ ବି ନେଇକି ଆସିଛି ଦିଟା ତାର।
ଏଇଟା ଦେଖନ୍ତୁ ମୋର, ଏଇଟା ହଉଛି କାନି ଆଙ୍ଗୁଳି ପାଇଁ। ଏଇଟା ଗୋଟେ ଦେଖନ୍ତୁ। ତ ଏଇଟା ଆକ୍ଚୁଆଲି ଦାମ ହଉଛି, ଏଇ ଯୋଉଟା ଇଏ ଲାଗିଛି, ଏଇଟା ହଉଛି 60 ଟଙ୍କା ନେଲେ। ଆଉ ଏଇଟା ପ୍ଲେନଟା ଯୋଉଟା ପ୍ଲେନ୍ ଅଛି, ସେଇଟା ହଉଛି 30 ଟଙ୍କା।
30 ଟଙ୍କା। ଭଲ ଲାଗୁଛି ନା? କମେଣ୍ଟ କରିକି ନିହାତି ଜଣେଇବେ କେମିତି ଲାଗୁଛି। ତ ସବୁ ଆମେ ଟୋଟାଲ ଏତିକି ସାରା ସାମାନ ଆଣିଛୁ।
ତ ତା ଭିତରେ ସବୁଠୁ ଆମର ଫେଭରେଟ୍ 5 ଟଙ୍କିଆ ଷ୍ଟୋରକୁ ଯେତେବେଳେ ଗଲୁ, ଦେଖିକି ମୁଣ୍ଡ ପୁରା ପାଗଳ ହେଇଗଲା।
ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ରହିଥିଲା।
ଓ, ଏଇଟା ଗୋଟେ ରହିଥିଲା।
କର୍ପୂର, ଗନ୍ଧ କର୍ପୂର।
5 ଟଙ୍କାରେ।
5 ଟଙ୍କା ନା 5 6 ପିସ୍ ଅଛି।
5 ଟଙ୍କାରେ। ଦେଖିକି ପୁରା ମନ ଖୁସି ହେଇଗଲା। ତ ଯାହା ପାଇଲୁ ନେଇକି ପଳେଇ ଆସିଛୁ। ତ ଆପଣଙ୍କୁ ତ ସବୁ ଜିନିଷ ଦେଖେଇଲୁ। ତ ଆପଣ ନିହାତି କମେଣ୍ଟ କରିକି ଜଣେଇବେ ଯେ ଆପଣଙ୍କୁ କୋଉ ଜିନିଷଟା ଆପଣଙ୍କୁ ପସନ୍ଦ ଆସିଲା।
ପସନ୍ଦ, କୋଉ
ଆଉ ଆପଣମାନେ କେବେ ଏମିତି ସପିଂ କରିଛନ୍ତି କି 5 ଟଙ୍କା ହରେକ ମାଲ ଆଉ 10 ଟଙ୍କା ହରେକ ମାଲ ଷ୍ଟୋରରୁ, ଆଉ କେତେ ଖୁସି ଅନୁଭବ କରିଛନ୍ତି?
ଥରେ କରନ୍ତୁ, ଯଦି କରିନାହାନ୍ତି ଥରେ କରନ୍ତୁ, ଆଉ କେତେ ସୁନ୍ଦର ଲାଗିବ ଦେଖିବେ, ମାନେ ଆକ୍ଚୁଆଲି କ୍ୱାଲିଟି ତ ରହିଛି, ରେଟ୍ ହିସାବରେ କ୍ୱାଲିଟି ରହିଛି,
ମାନେ ଅଲଗା ପ୍ରକାର ଖୁସି। ଆଉ ଟିକେ ଫରକ ଅଛି, କିନ୍ତୁ ଏତେ ବି ନୁହଁ। ତ ଆଜିର ଭ୍ଲଗ ଆମେ ଏଇଠି ରଖୁଛୁ। କାଲି ପୁଣି ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗରେ ଦେଖାହବା। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।